ଏମିତି କ'ଣ ଚାହିଁଛନ୍ତି? କାଇଁ, ମୋ ଜାଣିବାରେ ମୋର ତ ସେମିତି କିଛି ଭୁଲ କଲା ଭଳି ମନେ ହଉନି। ମୋ ନାଁରେ କ'ଣ କିଛି ଅଭିଯୋଗ ଅଛି?
ବିଜୟ, ଏ ବିଜୟ!
ଆରେ ଦେଖନ୍ତୁ, ଦେଖନ୍ତୁ, ଆପଣ ଏ କ'ଣ କରୁଛନ୍ତି? ଆରେ କ'ଣ ହେଇଛି କୁହନ୍ତୁ, କହିଲେ ସିନା ମୁଁ ଜାଣିବି।
ନାଇଁ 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 ନାଇଁ, ମୋର ଆଉ କିଛି କହିବାର ନାହିଁ। ଏଥର ଯାହା କହିବ ମୋ ଅଞ୍ଜୁ କହିବ।
ଅଞ୍ଜୁ?
ହଁ।
ଆରେ କିଏ ସେ ଅଞ୍ଜୁ? ଆପଣ ତାର କ'ଣ ହୁଅନ୍ତି? ଦେଖନ୍ତୁ, ଅଞ୍ଜୁ ଫଞ୍ଜୁ ମୁଁ କାହାରିକୁ ଚିହ୍ନିନି।
କ'ଣ ହେଲା? ଅଞ୍ଜୁକୁ ଆପଣ ଚିହ୍ନି ନାହାନ୍ତି? ଆପଣଙ୍କ ମୁଣ୍ଡ କ'ଣ ଗୋଳମାଳ ହେଇଯାଇଛି?
ଦେଖନ୍ତୁ, ମୋ ମୁଣ୍ଡ 100% ଠିକ୍ ଅଛି, କିନ୍ତୁ ଏଠି ପହଞ୍ଚି ଆପଣମାନଙ୍କ କଥା ସବୁ ଶୁଣି ମତେ ଲାଗୁଛି ଖୁବ୍ କମ୍ ସମୟ ଭିତରେ ମୁଁ ପାଗଳ ହେଇଯିବି।
ନା, ଆପଣଙ୍କ ମୁଣ୍ଡ ସତରେ ଗୋଳମାଳ ହେଇଯାଇଛି। ତା ନଥିଲେ ଏତେ ଦିନ ହେଲାଣି ଘରକୁ ଟିକେ ଫୋନ କରିନଥାନ୍ତ? ଆରେ ଅନ୍ୟ କାହା ପାଖକୁ ନହେଲା ନାହିଁ, ଅଞ୍ଜୁ ତମ ସ୍ତ୍ରୀ।
What you say? Anju ଫଞ୍ଜୁ ମୁଁ କାହାରିକୁ ଚିହ୍ନେ ନା କି ଜାଣେ ନା। ଦେଖନ୍ତୁ, ମୋ ସ୍ତ୍ରୀ ତନୁ।
କ'ଣ କହିଲ ତମେ? ତମେ ତନୁକୁ ବିବାହ କରୁଛ?
ହଁ, ମୁଁ ତନୁକୁ ବିବାହ କରୁଛି। ତନୁ ମୋ ବିବାହିତା ସ୍ତ୍ରୀ। What more you want?
You rascal! ମୋ ଭଉଣୀକି ମଝିନରେ ବସେଇ ଦେଇ ତମେ ଅନ୍ୟ ସ୍ତ୍ରୀ ଗ୍ରହଣ କରିପାରିଲ କେମିତି? ଏଇଥିପାଇଁ ବାସର ରାତିରେ ସେଦିନ ପ୍ଲାନ୍ କରି ଖସି ଯାଇଥିଲ ନା? ଖସି ଯାଇଥିଲ ତମେ।
ଆପଣଙ୍କ ମୁଣ୍ଡ ଠିକ ଅଛି ନା ନାହିଁ?
ବଡ଼ ଆପଣଙ୍କର ହୋସ ନାହିଁ ଡକ୍ଟର। ଆପଣଙ୍କ ସହିତ ମୋ ଭଉଣୀ ବାହା ଦେବା ପାଇଁ ମୁଁ 5 ଲକ୍ଷ ଟଙ୍କା ଯୌତୁକ ଦେଇଛି, ଆଉ ସେ ଯୌତୁକ ଭରଣା ପାଇଁ ମୋ ସାନ ଭାଇ ଧୁନା ଚୋରି କରି ଜେଲ୍ ଖଟୁଛି। ଏତେ ସବୁ ପରେ ବି ଅଞ୍ଜୁକୁ ଛାଡ଼ି ତମେ ଅନ୍ୟକୁ ବାହା ହେଇପାରିଲ କେମିତି? ମୁଁ ଆଜି ଆପଣଙ୍କୁ କେବେ ଛାଡ଼ିବିନି ବିଜୟ।
ବିଜୟ? ଆରେ କାହାକୁ ଆପଣ ବିଜୟ ବୋଲି କହୁଛନ୍ତି? କିଏ ବିଜୟ? ମୁଁ କୋଉ ବିଜୟ ନୁହେଁ, ମୋ ନାଁ ଡକ୍ଟର ବିଜନ ରାୟ।
ଚୁପ୍ କର। ସତଟାକୁ ଲୁଚିବା ପାଇଁ ତମେ ଆହୁରି ଛଳନା କରୁଛ। ତମେ ପିଲାଦିନୁ ଅଞ୍ଜୁକୁ ଭଲ ପାଇନ। ମୁଁ ରମାନାଥ, ମୋ ସାନ ଭାଇ ଧୁନା, ଆମମାନଙ୍କୁ ତମେ ଜାଣିନ।
ମୁଁ ଆପଣଙ୍କ ବିଜୟ ନୁହେଁ। ଦେଖନ୍ତୁ, ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ମୁଁ ଡକ୍ଟର ବିଜନ ରାୟ। ମୁଁ ବମ୍ବେରେ ଡାକ୍ତର ଅଛି, ଆଉ ମୋ ଘରଟା ହେଉଛି ବାଲେଶ୍ୱର ଚାନ୍ଦିପୁର।
ତାମାନେ?
ଷ୍ଟେସନରେ ଚା ପିଉ ପିଉ ଟ୍ରେନଟେ ଛାଡ଼ିଦେଲା। ବାଧ୍ୟ ହୋଇ ରାତିଟା ରହିବା ପାଇଁ ମୁଁ ଏ ସରପଞ୍ଚ ବାବୁଙ୍କ ଘରକୁ ଆସିଥିଲି। ହେଲେ ମତେ ଲାଗୁଛି ରାତି ପାହିବା ପୂର୍ବରୁ ଆପଣମାନେ ସମସ୍ତେ ମିଳିମିଶି ମୋତେ ପାଗଳ କରିଦେବେ, ପାଗଳ କରିଦେବେ ମୋତେ।
ତାମାନେ ତମେ, ଆପଣ ଅବଧ ବାବୁଙ୍କ ସାନ ଭାଇର ପୁଅ ନୁହନ୍ତି? ରାକେଶ ଦାସ ଆପଣଙ୍କ ସାନ ଭାଇ ନୁହଁ?
ଦେଖନ୍ତୁ ରମାନାଥ ବାବୁ, ଆପଣ ଜଣେ ପୋଲିସ ଅଫିସର, ଆପଣ ଚାହିଁଲେ ଗୋଟାଏ ଫୋନ୍ କଲ୍ରେ ମୋର ଡିଟେଲ୍ସ ଜାଣିପାରିବେ। ଆରେ ବାବା, ମୁଁ କହୁଛି ମୋ ଘର ବାଲେଶ୍ୱର ଚାନ୍ଦିପୁର, ଆଉ ଘରେ ମୋ ବାପା ସନ୍ଦୀପ ରାୟ ଅଛନ୍ତି। ବମ୍ବେର ଜୁହୁ ବିଚ୍ରେ ବି ମୋର ଘର ଅଛି, ଆଉ ସେଠି ମୋର ମଧ୍ୟ ଗୋଟେ କ୍ଲିନିକ୍ ଅଛି। ଆଉ କ'ଣଟା ଅଧିବାକୁ ଜାଣିବାକୁ ଚାହାନ୍ତି ଆପଣ?
ମୋର ଭୁଲ ହେଇଯାଇଛି ଡକ୍ଟର, ମୋର ଭୁଲ ହେଇଯାଇଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ମନରେ ଅଯଥାରେ ମୁଁ ଅନେକ କଷ୍ଟ ଦେଲି। ଖାଲି ମୁଁ ନୁହଁ, ଯେ କେହି ବି ଏଇ ଭୁଲ କରିବ। ଏଇ ରୂପ, ଏଇ ମୁହଁ, ଏଇ କଥା, ଭଗବାନଙ୍କ ସୃଷ୍ଟି କେଡ଼େ ବିଚିତ୍ର। ଡକ୍ଟର ବିଜୟ ଆଉ ଆପଣଙ୍କ ଭିତରେ ଏତେ ସାମଞ୍ଜସ୍ୟ ଯେ।
ସେ କଥାଟା ମୁଁ ଅନେକ ପୂର୍ବରୁ ଅନୁମାନ କରିସାରିଛି। ହେଲେ କ'ଣ ଏମିତି ହେଲା ଯେ ବାସର ରାତିରେ ସେ ତା ସ୍ତ୍ରୀକୁ ଛାଡ଼ି
2 ମାସ ହେଲା କୁଆଡ଼େ ଚାଲି ଯାଇଛି, ଏପର୍ଯ୍ୟନ୍ତ ଫେରିନି ଡକ୍ଟର। ବାସ ରାତିରେ ଗୋଟିଏ ରୋଗୀର ଜୀବନ ବଞ୍ଚିବା ପାଇଁ ଜରୁରୀ ଅପରେସନ ପାଇଁ ବିଜୟ ଟାଟା ଚାଲିଗଲା ଯେ ଆଉ ଫେରିଲାନି। ତା ସାନ ଭାଇ ରାକେଶ କହୁଛି ବିଜୟ ବମ୍ବେରେ ଚାକିରି କରିଛି, ଆଉ ତା ଦାଦା କହୁଛନ୍ତି ତାକୁ ଟାଟାରେ ମାରି ଦିଆଯାଇଛି।
My God!
ଏତେ ଦିନ ହେଲାଣି ସ୍ୱାମୀ ମରିଯାଇଥିଲେ ବି ମୋ ଭଉଣୀ ଅଞ୍ଜୁ ଏପର୍ଯ୍ୟନ୍ତ ସଧବା ହେଇ ବଞ୍ଚିଛି। ଏ ଖବର ତାକୁ ଜଣେଇବାକୁ କାହାରି ମନରେ ସାହସ ନାହିଁ। ଡକ୍ଟର କହୁଛନ୍ତି ଏ ଆଘାତ ସିଏ ତ ସହି ନପାରି ହୁଏତ।
ରାଇଟ୍, ଅଞ୍ଜୁ ମରିଯିବ। ତା ସ୍ୱାମୀର ମୃତ୍ୟୁ ଖବର ଶୁଣୁ ଶୁଣୁ ତାର ହାର୍ଟ ବିଟ୍ଟା ବନ୍ଦ ହେଇଛି।
ହେଲେ ଆଉ କେତେ ଦିନ, କେତେ ଦିନ ଏଇ କଥା ମୁଁ ତାକୁ ଲୁଚେଇ ରଖିବି? ବିଜୟ ବମ୍ବେରେ ଅଛି, ବିଜୟ ବମ୍ବେରେ ଚାକିରି କରିଛି। ଆଉ ବିଜୟ ଯଦି 15 ଦିନ ଭିତରେ ଘରକୁ ନ ଫେରେ, ମୋ ଅଞ୍ଜୁର ଗୋଟାଏ ଜିଦ୍, ସିଏ ମୋ ସାଙ୍ଗରେ ବମ୍ବେ ଯିବ। ଆଉ 15 ଦିନ ପରେ ମୁଁ ଯେତେବେଳେ ଅଞ୍ଜୁକୁ ନେଇ ବମ୍ବେ ନ ଯିବି, ସେତେବେଳେ ତାକୁ ତ ସତ କଥା କହିବାକୁ ପଡ଼ିବ। ନାଇଁ ନାଇଁ, ସେ ମରିଯାଉ, ମରିଯାଉ ସିଏ। ସେ ମରିଗଲେ ସବୁ ଯନ୍ତ୍ରଣାରୁ ମୁକ୍ତି ପାଇଯିବ। ତାର ମରିଯିବା ଉଚିତ। ମରିଯାଉ ସିଏ, ମରିଯାଉ ସିଏ।
ଶୁଣନ୍ତୁ, 15 ଦିନ ପରେ ଆପଣ ଅଞ୍ଜୁକୁ ନେଇ ବମ୍ବେ ଆସନ୍ତୁ।
ଡକ୍ଟର?
ହଁ, ଏଇଟା ହେଉଛି ମୋର ଭିଜିଟିଂ କାର୍ଡ଼। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। ଆଉ ଆମେ ସେଠି ଫେମସ୍ କାର୍ଡ଼ିଆକ୍ ସ୍ପେଶାଲିଷ୍ଟ ମିଷ୍ଟର ମ୍ୟାଥ୍ୟୁସ୍ଙ୍କୁ ଦେଖା କରିବା। ଆଉ ମୋର ବିଶ୍ୱାସ, ତାଙ୍କ ପାଖରେ ଗୋଟାଏ ମାସ ଟ୍ରିଟମେଣ୍ଟ ହେବା ପରେ ଅଞ୍ଜୁ ନିଶ୍ଚୟ ସୁସ୍ଥ ହେଇଯିବ। ଆଉ ତାପରେ ହୁଏତ ତା ସ୍ୱାମୀର ମୃତ୍ୟୁ ଖବର ଶୁଣିଲେ ସେ ଆଉ ଏତେ ଭାଙ୍ଗି ପଡ଼ିବନି, ନିଶ୍ଚୟ ସହ୍ୟ କରିଯିବ। ଆଉ ତାପରେ ଆପଣ ଯେଉଁଠି ଗୋଟେ ଭଲ ପାତ୍ର ଦେଖି ଅଞ୍ଜୁର ବାହାଘର କରିଦେବେ।
କିନ୍ତୁ ଡକ୍ଟର, ବମ୍ବେରେ ସେ ଯେତେବେଳେ ଆପଣଙ୍କୁ ଦେଖିବ?
ସେଥିପାଇଁ ମୁଁ ନିଜକୁ ପ୍ରସ୍ତୁତ କରିସାରିଛି। ମୁଁ କଥା ଦେଉଛି ରମାନାଥ ବାବୁ, ଅଞ୍ଜୁ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ମୁଁ ତା ପାଖରେ ତା ସ୍ୱାମୀର ଅଭିନୟ କରିବି।
ଆପଣ ସତ କହୁଛନ୍ତି ଡକ୍ଟର? ଆପଣ ଏସବୁ?
ଅଞ୍ଜୁ କ'ଣ ମୋର ଗୋଟାଏ ଭଉଣୀ ନୁହଁ? ତାର ଭଲ ପାଇଁ ଆପଣ କ'ଣ ମୋତେ ଏତିକି ଅନୁମତି ଦେବେନି?
ଡକ୍ଟର, ଆପଣ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ସାକ୍ଷାତ ଦେବତା। ଇଚ୍ଛା ହଉଛି ଆପଣଙ୍କ ପାଦ ତଳେ।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ମୁଁ କ'ଣ ଆପଣଙ୍କର ଗୋଟେ ଛୋଟ ଭାଇଟିଏ ନୁହଁ? ଆରେ, ଧୁନା ତା ଭଉଣୀର ବାହାଘର ପାଇଁ ଜେଲ୍ ଯାଇପାରିଲା, ହେଲେ ମୁଁ କ'ଣ ଗୋଟେ ଭଉଣୀ ପାଇଁ ଏତିକି କରିପାରିବିନି ରମୁ ଭାଇ?
ଆପଣ ମତେ ରମୁ ଭାଇ ବୋଲି ଡାକିଲେ, ଡାକିଲେ ମତେ ରମୁ ଭାଇ?
ହଁ, ମୁଁ ଆଉ ଆପଣଙ୍କ ପାଖରେ ଡକ୍ଟର ବିଜନ ନୁହଁ। ଆପଣଙ୍କ ପାଖରେ ଆଜିଠୁ ମୁଁ କେବଳ ଆପଣଙ୍କ ସାନ ଭାଇ ବିଜୁ।
ବିଜୁ, ବିଜୁ।
Eastern Opera, Eastern Opera.